ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉମେଶ କେ ଭିଡ଼ିଓସ୍କୁ।
ମୁଁ ଉମେଶ।
ଉମେଶ।
ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କରୋନା ସମ୍ପର୍କିତ କିଛି ଖବର, ଯାହାକି ହେଉଛି ଓଡ଼ିଶା ରାଜ୍ୟରେ ଆଉ ୬ କରୋନା ପଜିଟିଭ ଚିହ୍ନଟ।
ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କରୋନା ସମ୍ପର୍କିତ କିଛି ଖବର। ଓଡ଼ିଶା ରାଜ୍ୟରେ ଆଉ ୬ କରୋନା ପଜିଟିଭ ଚିହ୍ନଟ।
ଜାଣନ୍ତୁ କେଉଁ ଜିଲ୍ଲା।
ଜାଣନ୍ତୁ କେଉଁ ଜିଲ୍ଲା। ରାଜ୍ୟରେ ଆଉ ୬ କରୋନା ପଜିଟିଭ ସୋମବାର ଅପରାହ୍ନରେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚିଛି। ତେବେ ଏହି ୬ ଜଣଙ୍କ ମଧ୍ୟରେ ଯାଜପୁରର ୪ ଜଣ ହୋଇଥିବା ବେଳେ ଭଦ୍ରକର ୨ ଜଣ ପଜିଟିଭ ରହିଛନ୍ତି। ତେବେ ଯାଜପୁରର ଏହି ୪ ଜଣ ଆକ୍ରାନ୍ତଙ୍କୁ ମିଶାଇ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 52ରେ ପହଞ୍ଚିଛି। ସେହିପରି ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା 21କୁ ବୃଦ୍ଧି ପାଇଛି। ତେବେ ଏହା ଥିଲା କିଛି କରୋନା ସମ୍ପର୍କିତ ଖବର ଓଡ଼ିଶା ରାଜ୍ୟରୁ। ତେବେ ମୋ ଇନଫର୍ମେସନ୍ ଯଦି ଆପଣଙ୍କୁ ଠିକ୍ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।